For all, welcome to my YouTube channel. Please like, share and subscribe my channel. ପିଲାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିବ ଆଉ ଯେତେବେଳେ ମୋ ଭିଡ଼ିଓ ଦେବି ନୋଟିଫିକେସନ୍ ଅନ୍ ରଖିବ। ତ ପିଲାମାନେ, ଆଜି ଆମେ କ୍ଲାସ୍ 8 ଓଡ଼ିଆ ମିଡ଼ିୟମର ମଙ୍ଗୁସ୍ ଚାପ୍ଟର ପଢ଼ିବା, ଲେସନ୍ 3। ତ ମଙ୍ଗୁସ୍ ମାନେ ତ ନେଉଳ ଜାଣିଛ। ପ୍ରି ରିଡ଼ିଂ ଦେଇଛି socialization. What do know about mongooses? Your teacher dots down on the blackboard what you say. See the picture. Can you guess something more about mongooses? Can they kept as pets? ତ କେତେ ଲୋକମାନେ ମଙ୍ଗୁସକୁ ପେଟ୍ସ ମାନେ ଘରେ ବି ତାକୁ ପୋଷା କରି ରଖନ୍ତି। ତ ଆଜି ଆମେ SGP 1 ପଢ଼ିବା। Mongooses like to hunt together, but they always keep a lookout for dangerous hunting animals nearby. While poking their noses into holes, overturning rocks with their paws and scratching the ground with their sharp claws, mongooses look very amusing. A common sight in many parts of Africa, they travel in group of about 20 to look for beetles, millipedes and other small creatures. ତ ମୁଁ ଡିଫିକଲ୍ଟ ୱାର୍ଡ଼ କହିଦେଉଛି। ମଙ୍ଗୁସ୍ ମାନେ ତ ନେଉଳ, ହଣ୍ଟ ମାନେ ଶିକାର କରିବା, ଆଉ ଲୁକ୍ ଆଉଟ୍, ଲୁକ୍ ଆଉଟ୍ ମାନେ ସତର୍କ ରହିବା। ତାପରେ ଦେଇଛି ପୋକିଂ, ପୋକିଂ ମାନେ ପୂରେଇବା, ହୋଲ୍ସ ମାନେ ଗାତ, ଓଭରଟର୍ନିଂ ମାନେ ଓଲଟାଇବା, ରକ୍ସ ମାନେ ପଥର, ପସ୍ ମାନେ ପଞ୍ଜା, ସ୍କ୍ରାଚିଂ ମାନେ ଆମ୍ପୁଡ଼େଇବା, ୱିଥ୍ there clause, clause ମାନେ ନଖ, ଧାଡ଼ ନଖ, ମୁନିଆ ନଖ, ଆମୁଜିଂ ମାନେ ଆନନ୍ଦଜନକ, ମନୋରଞ୍ଜନ ନେବା, ବିଟଲ୍ସ ମାନେ ଗୋବର ପୋକ, ମିଲିପେଡ୍ସ ମାନେ ଉଇ, small creature, other animals. Mongooses like to hunt together. ନେଉଳମାନେ ଏକତ୍ର ଶିକାର କରିବା ପସନ୍ଦ କରନ୍ତି। But they always keep a look out for dangerous hunting animals nearby. ସେମାନେ ସେମାନଙ୍କର ନିକଟବର୍ତ୍ତୀ ସ୍ଥାନରେ ଶିକାର ଉଦ୍ଦେଶ୍ୟରେ ଛପି ରହିଥିବା କ୍ଷତିକାରକ ପଶୁମାନଙ୍କ ପ୍ରତି ଅତ୍ୟନ୍ତ ସତର୍କ ରହିଥାନ୍ତି। While poking their noses into holes, overturning rocks with their paws and scratching the ground with their sharp claws, mongooses looks very amusing. ଯେତେବେଳେ ତାଙ୍କ ନାକଟା ଗାତରେ ପୁରାନ୍ତି, ଓଭରଟର୍ନିଂ ରକ୍ସ, ତାଙ୍କ ପଞ୍ଜାରେ ପଥରକୁ ଯେତେବେଳକୁ ସେ ଓଲଟେଇ ଦିଅନ୍ତି, ଯେତେବେଳକୁ ତାଙ୍କ ନାକ ଗାତରେ ପୁରାନ୍ତି, ତାଙ୍କ ପଞ୍ଜାରେ ପଥରକୁ ଓଲଟାନ୍ତି, ତ ସ୍କ୍ରାଚିଂ ମାଟିକୁ ରାମ୍ପୁଡ଼ିକିରି ତାଙ୍କ ସାର୍ପ ନଖ, ମୁନିଆ ନଖରେ ମାଟିକୁ ରାମ୍ପୁଡ଼ୁଥାନ୍ତି। ସେତେବେଳେ ମଙ୍ଗୁଜେସ୍ ଲୁକ୍ ଆମୁଜିଂ ମାନେ ସେ ବହୁତ ଅତ୍ୟନ୍ତ ମନୋରଞ୍ଜନ ନିଅନ୍ତି। A common sight in many parts of Africa, they travel in group of about 20 to look for beetles, millipedes, other small creature. ଆମେରିକାରେ, ଆଫ୍ରିକାରେ, ସରି, ଆଫ୍ରିକାରେ କିଛି ସ୍ଥାନରେ ଟ୍ରାଭେଲ୍, ସେ ମଙ୍ଗୁସ୍ ମାନେ ଏକାଠି ଗୋଟିଏ ଗ୍ରୁପରେ 20 ଜଣ ଥାଆନ୍ତି ଆଉ ଶିକାର କରିବା ପାଇଁ ଚାହାନ୍ତି। ଲୁକ୍ ଫର୍, ଲୁକ୍ ମାନେ ଫ୍ରେଜାଲ୍ ଭର୍ବ ହେଉଛି। ତ ଦେଖନ୍ତି ଆନିମଲ୍ସକୁ, ବିଟଲ୍ସ ମାନେ ଗୋବର ପୋକ, ମିଲିପେଡ୍ସ ମାନେ ଉଇ, ଅଦର ସ୍ମଲ୍ ଆନିମଲ୍ସକୁ, କ୍ରିଏଚର୍ସକୁ ସେମାନେ ଦେଖନ୍ତି। They like to hunt together, keeping in touch whenever they go out for sight behind rocks or bushes by twittering and calling. Always on the look out for danger, hawks, eagles, they warn one another with a special alarm call if they spot anything suspicious. Difficult word discussion କରିଦେବା। Difficult word ହେଲା ବୁସେସ୍ ମାନେ ବୁନ୍ଦା, ଟ୍ୱିଟରିଂ ମାନେ ଚିଁ ଚିଁ ସାଉଣ୍ଡ କରିବା, କଲିଂ ମାନେ ଡାକିବା, ହକ୍ସ ମାନେ ଛଞ୍ଚାଣ, ଇଗଲ୍ସ ମାନେ ତ ଜାଣିଛ, ଆଉ ସସ୍ପିସିୟସ୍ ମାନେ ସନ୍ଦେହଜନକ। They like to hunt together. ସେମାନେ ତ ନେଉଳମାନେ ସବୁବେଳେ ଚାହାନ୍ତି ଏକତ୍ର ହଣ୍ଟିଂ କରିବା ପାଇଁ, ଶିକାର କରିବା ପାଇଁ ଚାହାନ୍ତି। Keeping in touch whenever they go out for sight behind rocks or bushes by twittering and call. ତ ମଙ୍ଗୁସ୍ ମାନେ ତ ଏକାଠି ରହିକି ଶିକାର କରନ୍ତି। ଯେତେବେଳେ ସେମାନେ ପଥର ବା ବୁନ୍ଦା ରାସ୍ତାକୁ ପଳାନ୍ତି, ସୋ ତ ସେମାନେ ନିଜେ ନିଜେ ଟ୍ୱିଟରିଂ, ଚିଁ ଚିଁ କରିକି ସାଉଣ୍ଡ କରିକିରି ଏକାଠି ହୁଅନ୍ତି ଫେରେ। ଆଉ always look out for dangering hawks, eagle, ସବୁବେଳେ ଡେଞ୍ଜରସ୍ ଆନିମଲ୍ସକୁ ଦେଖନ୍ତି। ଆଉ ଦେ ୱାର୍ନ ୱାନ୍, ଯେତେବେଳେ ଦେଖିବେ ସେମାନେ ନିଜେ ନିଜକୁ ଆଲାରାମ ଦିଅନ୍ତି କି ଏ ଯେତେବେଳେ ତାଙ୍କୁ ଲାଗେ କି କିଛି ସସ୍ପିସିୟସ୍ ମାନେ ସନ୍ଦେହଜନକ କିଛି ଆନିମଲ୍ସକୁ ଦେଖିଲେ, ତ ନିଜେ ନିଜକୁ ସେ ଆଲାରାମ ଦେଇକି ଏକତ୍ରିତ ହେଇଯାଆନ୍ତି। Thank you for all.